ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅପରାହ୍ନ 4:30ରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ସେହିପରି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ମଧ୍ୟ ହେବ ଆଲୋଚନା। ସେବାୟତଙ୍କ ପାଇଁ ଗୁରୁକୁଳ ସ୍ଥାପନ, ଆବାସ ଯୋଜନା ପ୍ରସଙ୍ଗରେ ଆଲୋଚନା ହୋଇପାରେ। ସେପଟେ ପୂର୍ବାହ୍ନ 11ଟାରେ ବସିବ ଗୁରୁକୁଳ ସବ୍ କମିଟି ବୈଠକ। ଏ ବୈଠକରେ ମଧ୍ୟ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ। ଏଥିରେ ଗୁରୁକୁଳ ନେଇ ପ୍ରସ୍ତାବ ହେବ ବାଇଲ। ଏହି ବାଇଲରେ ଗୁରୁକୁଳର ରୂପରେଖ ନେଇ ହେବ ଆଲୋଚନା। ପରେ ଗୁରୁକୁଳ ନିର୍ମାଣ କରିବା ସଂସ୍ଥା ଆଦିତ୍ୟ ବିର୍ଲା ସହିତ ହେବ ଏମ୍ଓୟୁ। ଅପରାହ୍ନରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ପ୍ରସ୍ତାବ ପରେ ଅନୁମୋଦନ ଲାଭ କରିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ କୁମାର ମିଶ୍ର, ଫୋନ୍ ଲାଇନରେ ରହିଛନ୍ତି। ଅକ୍ଷୟ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ମଧ୍ୟ ବସିବାକୁ ଯାଉଛି ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗୁରୁକୁଳ କିଭଳି ବାଇଲ ଆସିବ, କିଭଳି ରୂପରେଖ ରହିବ, ସେ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ସେବାୟତ ପିଲାମାନଙ୍କର ଶିକ୍ଷା ପାଇଁ ବିଶେଷ ଭାବରେ ଆଦିତ୍ୟ ବିର୍ଲା ସହିତ ଏମ୍ଓୟୁ ବୁଝାମଣା କରାଯିବ ଏବଂ ଏଥିପାଇଁ ମଧ୍ୟ ଆଜି ପ୍ରଥମ ଥର କରି ଗୁରୁକୁଳ ସବ୍ କମିଟି ବୈଠକ ବସିବ ଦିନ 11ଟାରେ, ଯୋଉଥିରେ କି ଗଜପତି ମହାରାଜ ଅଧ୍ୟକ୍ଷତାରେ ବୈଠକଟି ହେବାର ଅଛି ଏବଂ ବିଷୟରେ ପରିଚାଳନା କମିଟି ସଦସ୍ୟ ଅନ୍ୟମାନେ ମଧ୍ୟ ରହିବେ। ଏବଂ ଏଠି ଗୁରୁକୁଳରେ କେତେ ଷ୍ଟ୍ରେନ୍ଥ ରହିବ, ଏଇ ଆଦର୍ଶ ଗୁରୁକୁଳରେ କେତେ ପିଲା ପାଠ ପଢିବେ, କଣ ତାର ରୂପରେଖ ରହିବ, ସେ ନେଇ ଆଜି ଏକ ବାଇଲ ପ୍ରସ୍ତୁତ କରାଯିବ। ଏବଂ ଏ ଚୂଡ଼ାନ୍ତ ବାଇଲକୁ ଆଜି ଅପରାହ୍ନରେ, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅଛି, ସେ ଅପରାହ୍ନରେ ବାଇଲକୁ ଅନୁମୋଦନ ମିଳିବ ଏବଂ ଅନୁମୋଦନ ମିଳିଲେ ଏମ୍ଓୟୁ ସ୍ୱାକ୍ଷର ହେବ ଏବଂ ତାପରେ ଆଦର୍ଶ ଗୁରୁକୁଳ କାର୍ଯ୍ୟ ଆରମ୍ଭ ହେବ। ଏବଂ ଅନ୍ୟପଟେ କହିବା, ଯେହେତୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ରହୁଛି ଏବଂ ବିଶେଷ ଭାବରେ ଜୁନ 14ରେ ରହୁଛି ସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 1 ରଥଯାତ୍ରା, ତ ତାକୁ ନେଇକି ମଧ୍ୟ ବୈଠକରେ ଆଲୋଚନା ଅଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହଉଛି, ଯେହେତୁ ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗ ଚାଲିଛି ଏବଂ ତାହାକୁ ନେଇକରି ମଧ୍ୟ ପ୍ରସ୍ତାବ ରହିଛି, ସେଠି ମଧ୍ୟ ଯେହେତୁ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ମଧ୍ୟ ସଦସ୍ୟ ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଚଳିତ ବର୍ଷ ରଥଯାତ୍ରା ପ୍ରସଙ୍ଗ, ଶ୍ରୀମନ୍ଦିର ହେରିଟେଜ କରିଡର ନିର୍ମାଣ ପ୍ରସଙ୍ଗ ଏବଂ ଆଦର୍ଶ ଗୁରୁକୁଳର ବାଇଲ ଅନୁମୋଦନ ପ୍ରସଙ୍ଗ, ଏଇ ତିନୋଟି ପ୍ରସଙ୍ଗକୁ ନେଇ ଆଜି ଶ୍ରୀମନ୍ଦିର ପରିଚାଳନା ବୈଠକ ବସିବ। ଏବଂ ଅପରାହ୍ନରେ ଏଇ ବୈଠକ ବସିବ, ଏ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ଲଗାତାର ତିନୋଟି ବୈଠକରେ ଏଏସ୍ଆଇ ର ଅଧିକାରୀ ଯେହେତୁ ଉପସ୍ଥିତ ରହିନାହାନ୍ତି, ତେଣୁ ଆଜି ବୈଠକରେ ଉପସ୍ଥିତ ରହିଲେ ତାଙ୍କ ନାଁରେ ମଧ୍ୟ ପ୍ରୋସିଡିଂ ହେବାର ସୂଚନା ଅଛି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହୁଥିଲେ। ତେବେ ଦେଖାଯାଉ ବୈଠକରେ ଆଜି କଣ ରୂପରେଖ ରହୁଛି ଏବଂ କିଭଳି ଭାବରେ ଏହାକୁ ନେଇକି ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ। ତେବେ ଅକ୍ଷୟ, ଆ ଭିତରେ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ଅଛି। ଅନେକ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି ହେଲାଣି ବର୍ତ୍ତମାନ ସୁଦ୍ଧା ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି। ମାମଲା ଯାଇକି କୋର୍ଟରେ ବି ପହଞ୍ଚିଲାଣି। ବିରୋଧୀ ମଧ୍ୟ ଲଗାତାର ଭାବରେ ଆକ୍ରମଣ କରି ଚାଲିଛନ୍ତି।
ଦେଖନ୍ତୁ, ଜୁନ 22ରେ ରହିଛି ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଜନସ୍ୱାର୍ଥ ମାମଲା ଶୁଣାଣି। ତା ପୂର୍ବରୁ ଏଏସ୍ଆଇ ର ଅଧିକାରୀ ମାନେ ବାରମ୍ବାର ଆସି ଘଟଣାସ୍ଥଳ ବୁଲିକି ଗଲେଣି ଏବଂ ଏ ନେଇ ମଧ୍ୟ ସେମାନେ ଏମାନ ମଠ ଖନନ ସ୍ଥଳ ମଧ୍ୟ ଯୋଉଠି ସିଂହ ବାହାରିଥିଲା ତାକୁ ମଧ୍ୟ କନଜରଭେସନ ପାଇଁ ନେଇକି ଗଲେଣି। ଏବଂ ଅନ୍ୟପଟେ କିଭଳି ଭାବରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେ ନେଇ ଉଭୟଙ୍କ ସମନ୍ୱୟରେ କେମିତି କାର୍ଯ୍ୟ କରାଯିବ, ତାହା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଖନ୍ତୁ, ଏଏସ୍ଆଇ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏକ ସଦସ୍ୟ, ତେଣୁ ସେମାନେ ଉପସ୍ଥିତ ରହିଲେ ହିଁ ଏ ସମନ୍ୱୟର ଅଭାବ ରହିନଥାନ୍ତା। କିନ୍ତୁ ଯେହେତୁ ସେ ଉପସ୍ଥିତ ରହୁନାହାନ୍ତି, ତେଣୁ ବାରମ୍ବାର ଏଭଳି ଭାବେ ତ୍ରୁଟିପୂର୍ଣ୍ଣ ତଥ୍ୟ ଆସୁଛି। ଯୋଉଠି ଏଏସ୍ଆଇ କହୁଛି କି ସତ୍ୟପାଠ ଦାଖଲରେ ଜିପିଆରଏସ୍ ସର୍ଭେ ହୋଇନାହିଁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କହିଛି କି ଜିପିଆରଏସ୍ ସର୍ଭେ ହୋଇଛି ଏବଂ ଏ ନେଇ ମଧ୍ୟ ସରକାରଙ୍କ ସତ୍ୟପାଠ ଦାଖଲ କରାଯାଇଛି। ତେଣୁ ଏଭଳି ଯୋଉ ମତଭେଦ ରହୁଛି, ଏ ମତଭେଦ ଦୂର କରିବାର ଆବଶ୍ୟକତା ରହିଛି ଏବଂ ବିଷୟରେ ବିବାଦର ସମାଧାନ କରିବାର ଆବଶ୍ୟକତା ରହିଛି। ଏବଂ ସେପଟେ ଭାବେ ଆଜି ବୈଠକରେ ଯଦି ଏଏସ୍ଆଇ ଅଧିକାରୀ ଆସୁଛନ୍ତି, ତ ନିହାତି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରସଙ୍ଗକୁ ନେଇକି ବୈଠକ ବେଶ ବାତାବରଣ ବେଶ ଗରମ ରହିବ ଏବଂ ଏ ନେଇ ମଧ୍ୟ ଏଏସ୍ଆଇ ଅଧିକାରୀମାନଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚରାଯିବ। ଏବଂ ସେପଟେ କିଭଳି ସମନ୍ୱୟରେ ମହାପ୍ରଭୁଙ୍କ କାର୍ଯ୍ୟ କରାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାହାକୁ ନେଇକି ଗୋଟେ ସହଯୋଗ ଏବଂ ସମନ୍ୱୟରେ କାର୍ଯ୍ୟ କେମିତି ଆଗକୁ ବଢିବ, ତା ଉପରେ ସମସ୍ତ ନଜର ରହିବ।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।